ଟାଇମ୍ ହେଇଯିବ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ରିୟାନ୍ସ ଲାଇଫ୍ ଷ୍ଟାଇଲ୍ରେ ବହୁତ ବହୁତ ସ୍ୱାଗତ। ଆଜି ରିୟାନ୍ସର ବାର୍ଥଡେ ଆଉ ତିଥି ଆଉ ବାର ହିସାବରେ ଯେଉଁ ମୁଁ ବାର୍ଥଡେ ସେଲିବ୍ରେସନ୍ କରିଥିଲି, ସେଇଟା ବି ଆପଣମାନେ ଯାଇକି ମୋ ଚ୍ୟାନେଲରେ ଦେଖିପାରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦେବେ, ତାକି ସବୁ ଭିଡ଼ିଓର ମୋର ନୋଟିଫିକେସନ୍ ମିଳିବ। ମୁଁ ଆଦିଶକୁ ଦେବି। ସକାଳୁ ସେ ଉଠି ସାରିଲା ପରେ, ଯେହେତୁ ମନ୍ଦିର ଯିବା କହିଛନ୍ତି, ତ ସେ ଗାଧେଇ ପାଧେଇକି ରେଡ଼ି। ଆଉ ତାକୁ ଏଇଠି ମ୍ୟାଗି ଖାଇବାକୁ ମୁଁ ଦେଇଛି। ମ୍ୟାଗି ଖାଇସାରିଲେ ସେ ଡ୍ୟୁଟି ଯାଇଛନ୍ତି। ଆସିଲେ ଆମେ ମନ୍ଦିର ଯିବୁ। ତାପରେ ମନ୍ଦିରରୁ ମନ୍ଦିର ସାରି ପରେ ଆମେ ଗାଁକୁ ଯିବୁ। ଗାଁରେ ହିଁ ତା'ର ବାର୍ଥଡେ ସେଲିବ୍ରେସନ୍ ହେବ। ଆଉ କେମିତି ଲାଗିଲା ଆମର ବାର୍ଥଡେ ସେଲିବ୍ରେସନ୍ ଆଉ ଏ ମନ୍ଦିରର ଭ୍ୟୁ କେମିତି ଲାଗିଲା, ଆପଣମାନେ ପକ୍କା କମେଣ୍ଟରେ ଜଣେଇବେ। ବାବା, ବାଇ କରିଦେଲେ, ହାଇ କରିଦେଲେ ବାବା। କଣ ଦେଖାଯାଉଛି? ଏଇପଟେ ଏଇପଟେ ବି ଦେଖାଯିବ। ଚୁନୁ, ଚୁନୁ, ହାଇ କରିଦେଲେ। ଚାଲନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ। କେମିତି ଲାଗିଲା ପକ୍କା କମେଣ୍ଟ କରିକି ଜଣେଇବେ। ଗୁଗି ଯାଉଛି ବୋଇଲେ ଏବେ ଗୁଗି ଗୁଗି ହେଇକି। Happy birthday to you. Happy birthday to you. Happy birthday to you, my dear son. Happy birthday to you. ମାମାକୁ ଗେଲ କରିଦଉଛ ଚୁନୁ। ଏଇଟା କ'ଣ ହେଇଛି ରେ? କ'ଣ ହେଇଛି ଚୁନୁର? ଉଠ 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 ଉଠ। ଜମା ନିଦ ଛାଡୁନି।
ଏବେ ନା ଆମେ ବାହାରିକି ରେଡ଼ି। ତ ଏଇଠି ଆମେ ସ୍କୁଟିରେ ଯିବୁ ଆଜି, ବୁଲେଟ୍ରେ ଯିବୁନି, ତ ସ୍କୁଟିରେ ଯାଉଛୁ। ଆଜି ମୋତେ ଚଲେଇବାକୁ କହିଲେ, ତ ମୁଁ ଚଲେଇକି ନେବି।
ବାବା, ତୁ ମଝିରେ ବସ।
ଏଇଠି ନା ମନ୍ଦିରରେ ପହଞ୍ଚି ସାରିଲୁଣି। ଆଉ ଲେନ୍ସର ବହୁତ ଶୋଷ ଲାଗୁଥିଲା ଯେହେତୁ ସେ ପାଣି ମାଗିଲା, ତାକୁ ପିଇବା ପାଇଁ ଦେଇ ସାରିଲା ପରେ ଏଇଠି ନା କିଛି ମାନେ ଭାବୁଥିଲୁ ଦୋକାନ ନଥିବ ବୋଲି, ବାକି ଏଇଠି ନା ମନ୍ଦିର ସାମ୍ନାରେ ଜଣେ ମାଉସୀ ସେ ଭୋଗ ବିକ୍ରି କରୁଥିଲେ, ତ ସେଇଠୁ ଆମେ ଭୋଗ କିଣିକି ନେଇଗଲୁ ସବୁ।
ଯେ ନମକ ଦେଇକି ପାଖରୁ ଆଇବ ଯାଅ। ଆସ ଯିବା ପାଖରୁ ନମକ ଦେଇକି ଆସ। ଯିବା। ଦିଅ ମତେ, ମୁଁ ଧରେ। ଦିଅ ମାମା। ଧରିପାରୁଛ? ନମକ ଆସ, ଆସ। ହଁ, ଚନ୍ଦନ ଲଗେଇବ। ଏଠି ଲଗାଅ, ଏଠି ବସ। ଏଇଟା।
ମାସ ସୋମବାର କଣ ଦାନ ଦକ୍ଷିଣା କରାଯିବ।
ଏଇଠି ଆସ, ଆସୁନୁ। ଏଇଠି ବି ଠାକୁର ଅଛନ୍ତି। ଯୋଉ ନମକ ଦିଅ। ଏଇଠୁ ନମକ କର, ଏଇଠୁ ନମକ ଦିଅ। ଏଇଠୁ ବସ, ବସ, ଏଇଠି ନମକ କର। ଏପଟେ ମୁହଁ କର ତ।
ତାର ବାର୍ଥଡେ ବୋଲି କହିବାରେ ତ ପୂଜା କରିଦେଇଥିଲେ। ତାପରେ ଏଇଠି ବି ଠାକୁରଙ୍କ ପାଖରୁ ଟିକେ ସିନ୍ଦୁର ଆଣିକି ଲଗେଇଦେଲେ। ଆଉ ଏଇ ସାଇଡ଼୍ରେ ଯେଉଁ ଫୁଲ ଗୁଡ଼ା ଅଛି, ଏଇଟା ବହୁତ ସୁନ୍ଦର ଦେଖାଯାଉଥିଲା। ଏଇଟା ପୋଡ଼ିଦେଲେ ବି ହେଇଯାଏ, ତା କନ୍ଦାରୁ ହେଇଯାଏ ଗଛ। ତ ବହୁତ ସୁନ୍ଦର ଦେଖାଯାଉଥିଲା। ଫୁଲ ଫୁଟି ନଥିଲା, ବାକି ବହୁତ ସୁନ୍ଦର ଦେଖାଯାଉଥିଲା।
ଚାଲ ହୋ, ମନ୍ଦିରଟାକୁ ଯିବା ସେଇଠି। ଚାଲ ଚାଲ, ତମେ ଆଗେ।
ଏଠି ନା ଶନି ଦେବତାଙ୍କ ମନ୍ଦିର ଥିଲା, ବାକି ବହୁତ ସୁନ୍ଦର ଲାଗିଲା ମୋତେ ଦୂରରୁ ଦେଖିକି, ସୁନ୍ଦର ଦେଖାଯାଉଛି।
ଏଇଠିକି ଆସ, ଏଇଠି କେତେ ବଢ଼ିଆ ଦେଖାଯାଉଛି, ଆସ ଏଇଠି। ଏଇପଟେ ନାଇଁ ଗୋ ମାମା, ଏଇପଟେ ଆସ ଧନ।
ଆଉ ପାଖରୁ ମଧ୍ୟ ବହୁତ ବଡ଼ ମୂର୍ତ୍ତି ଅଛି ଭିତରେ।
ସୁନୁ, ଏପଟେ ଆ ଧନ, ଏଇପଟେ ମାମା ଯୁଆଡ଼େ ଆସୁଛି ଆସ।
ଭଲ ଲାଗିଲା ଦେଖିକି। ମାନେ ଶନି ମନ୍ଦିର ମୁଁ କେବେ ଦେଖିନି, ବାକି ଛୋଟ ଛୋଟ ଯେଉଁ ତଳେ ରଖିକି ପୂଜା କରିଥାନ୍ତି ସେମିତି ଦେଖିଛି। ବାକି ବେଙ୍ଗଲୋରରେ ଗୋଟେ ଦେଖିଥିଲି ଶନି ମନ୍ଦିର, ତ ସେଇଟା ଗୋଟେ ବହୁତ ବଡ଼ ଥିଲା। ବାକି ଏଇଟା ଟିକେ ଟିକେ ଜଷ୍ଟ ଛୋଟ, ବାକି ବହୁତ ସୁନ୍ଦର। ଭିତରଟା ମାନେ ପୁରା ବହୁତ କଳା ଦେଖାଯାଉଥିଲା। ଆଉ ଶନି ଠାକୁର ଯେହେତୁ ଥିଲେ, ସେଥିପାଇଁ ବୋଧେ ଏମିତି ଅନ୍ଧାର କରିକି ଏମିତି ଦେଖାଯାଉଥିଲା, ଅନ୍ଧାରିଆ ଅନ୍ଧାରିଆ। ତ ଆମେ ଦୁଇ ଜଣ ଥିଲୁ ଯେହେତୁ ଡର ଲାଗୁଥିଲା ମୁଁ ଫାଷ୍ଟ ଯେତେବେଳେ ଗଲି। ତାପରେ ସିଏ ଆସିଲା ପରେ ଆଉ ଡର ଲାଗିଲାନି କିଛି ନାହିଁ। ତାପରେ ନନା ବି ଆସିଲେ। ତ ଏଠି ପୂଜା ହେଇସାରିଲା ପରେ ପୁଣି ଆମେ ଏଇଠୁ ପଳେଇଲୁ। ତ ଏଠି ନନାମାନେ ବି ବହୁତ ସୁନ୍ଦର ସମସ୍ତେ, ମାନେ ବହୁତ ସୁନସାନ, ମାନେ ପୁରା ପରିବେଶଟା ବହୁତ ଭଲ ଲାଗିଲା। ଏଇ ମନ୍ଦିରକୁ କେବେ ମୁଁ ଆସିନଥିଲି, ଫାଷ୍ଟ ଟାଇମ୍ ଆସିଲି। ବାକି ପରିବେଶ ବହୁତ ଭଲ।
ସେଠି ବାବା ଠାକୁରଙ୍କୁ ମାରତିନି।
ଏଠି ଆମ ପୂଜାପୂଜି ସବୁ ସରିଯାଇଛି। ତାପରେ ଆମେ ଏବେ ଟିକେ ଏଇଠି ବସିବୁ, ତାପରେ ଯିବୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ପକ୍କା କମେଣ୍ଟ କରିକି ଜଣେଇବେ।
ତଳେ ରଖତିନି ନା ବେଟା।
ଏଇଠି ପୂଜା ସରି ସାରିଲା ପରେ ଆମେ ତାପରେ ମାର୍କେଟିଂ କରିବୁ। ମାର୍କେଟିଂ କରିସାରିଲା ପରେ ତାର ଡ୍ରେସ୍, ଲେନ୍ସର ଡ୍ରେସ୍ କିଣା ହେବ, ଡ୍ରେସ୍ ଆଉ ତାପରେ ଟିକେ କ'ଣ ଗିଫ୍ଟ କିଣା ହେବ। ତାପରେ କିଣା ହେଇସାରିଲା ପରେ ଆମେ ସେଇଠୁ ଗାଁକୁ ଯିବୁ। ତ ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, କେମିତି ଲାଗିଲା ପକ୍କା କମେଣ୍ଟ କରିକି ଜଣାଇବେ ଆଜିର ଭିଡ଼ିଓ।
କେତେ ଟାଇମ୍ ହେଇଛି? ମୁଁ ଏଇଠି ମୁଣ୍ଡିଆ ମାରୁଛି, ଏଇଠି ମୁଣ୍ଡିଆ ମାର ମାର। ଏତେ ବଡ଼ ବଜରଙ୍ଗ ବାଲି ଦେଖୁଛ କି ନାଇଁ? ଏତେ ବଡ଼ ପୁରା, ଏତେ ବଡ଼।
ଏଇଠି ନା ଏମିତି ହନୁମାନଙ୍କର ବହୁତ ବଡ଼ ଗୋଟେ ମୂର୍ତ୍ତି ଥିଲା, ବହୁତ ଭଲ ଲାଗୁଥିଲା।
ଆସୁଛି ବା ନମ ତ କଲନି, ଆସୁଛି ବା।
ତ ଏ ବହୁତ ତରତରରେ ଥିଲୁ, ସେଥିପାଇଁ ଭଲସେ ମୁଁ ସୁଟ୍ ବି କରିପାରିଲିନି ଯେତିକି ଯେମିତି ହେଇଛି। ଏଇଠି ନା ନନ୍ଦୀକୁ ବନା ହେଇଛି। ବାକି ଏଇଠି ଆଗରୁ ଏମିତି ମନ୍ଦିର ଥିଲା। ଏଇଠି ବରଗଛ, ଏଇପଟେ ମେନ୍ ମନ୍ଦିରଟା ଏଇ ଗେଟ୍ ପାଖରେ ଥିଲା। ଏଇଟା ଗେଟ୍ ତାର। ବାକି ଏବେ ଚେଞ୍ଜ କରାହେଇଛି, ନୂଆ ମନ୍ଦିର। ସେଇ ଦୂରରେ ଯେଉଁଟା ଦେଖାଯାଉଛି, ସେଇଟା ହେଉଛି ମେନ୍ ମନ୍ଦିର ଏବେ କରାହେଇଛି। ଆଗରୁ ବାକି ଏପଟ ସାଇଡ଼୍ରେ ଥିଲା, ଯେତିକି ମୋତେ ଲାଗିଲା ଦେଖିକି। ତ ଏବେ ଆମେ ମାର୍କେଟ ଯାଉଛୁ। ଏଇଟା ନା ପାଲଲହଡ଼ାର ମେନ୍ ବସଷ୍ଟାଣ୍ଡକୁ ଯିବା ପାଇଁ ରାସ୍ତା। ବାକି ବସଷ୍ଟାଣ୍ଡ ସାଇଡ଼୍ରେ ଯେଉଁ ବଡ଼ ଦୋକାନଟା ଅଛି ପାରସ, ସେଇଠୁ ଆମେ କିଣିକି ନେବୁ। ସେଇଠି ଭଲ କପଡ଼ା ମିଳେ, ମାନେ ତାର କପଡ଼ାଟା ଭଲ ଲାଗେ। ଆଉ ତାର ଫାଷ୍ଟ ଇୟର୍ସରେ ଯେବେ ଆମେ ଡ୍ରେସ୍ କିଣିଥିଲୁ, ତ 3 ପିସ୍ କିଣା ହେଇଥିଲା, ତ ସବୁଗୁଡ଼ା ଭଲ ପଡ଼ିଥିଲା। ସେଥିପାଇଁ ଆମେ ଏଇ ଦୋକାନକୁ ହିଁ ଆସିଲୁ। ଆଉ ଏଠି ଭଲ ଜିନିଷ ହିଁ ମିଳେ, ଆଉ ଭଲ ପୁରା ରେଟ୍ ବି ଥାଏ, ବାକି ଭଲ ଜିନିଷ ମିଳେ। ଏଇଟା ସେ ଦୋକାନଟା। ଏଇଠି ଆମେ ତାକୁ କେତେଟା ଟ୍ରାଏ କଲୁ। ତ ଘରକୁ ଯାଇସାରିଲା ପରେ ଆପଣମାନେ ଦେଖିପାରିବେ ଆମେ କେଉଁ ଡ୍ରେସ୍ଟା ନେଇଛୁ।
ତମ ଲାଗି ଡ୍ରେସ୍ ବଛା ହେଇସାରିଲାଣି।
ବହୁତ ବଡ଼ ଦୋକାନଟେ, ବାକି ସବୁ ଯାହା ଜିନିଷ ଯେଉଁ ଭଳିଆ କପଡ଼ା ଖୋଜିବ ମିଳିଯାଏ।
ସେଠି।
ତ ବହୁତ ବଡ଼ ଦୋକାନଟେ। ଆମେ ତ ଏବେ ଘରକୁ ପହଞ୍ଚି ସାରିଛୁ। ବହୁତ ଲଙ୍ଗ୍ ହେଇଗଲାଣି ଭିଡ଼ିଓ। ତ ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି କେଉଁ ଡ୍ରେସ୍, କେତେଟା ଡ୍ରେସ୍ ଆସିଥିଲା, ଆଉ ବାର୍ଥଡ଼େରେ ସେ କେଉଁ ଡ୍ରେସ୍ ପିନ୍ଧିଲା, ଆଉ ତାକୁ ତା ବାବା କ'ଣ ଗିଫ୍ଟ ଦେଲେ। ନେକ୍ସଟ ଭିଡ଼ିଓରେ ମୁଁ ନିହାତି ପୋଷ୍ଟ କରିବି। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। Bye bye.